ବର୍ଷା ଛାଡ଼ିବା ପରେ ସାମ୍ନାକୁ ଆସିଲା କରାଳ ରୂପ। କେନ୍ଦୁଝରରେ ତେଲ ଓ ବୈତରଣୀ ସ୍ରୋତରେ ଭାସିଯାଇ ବୃଦ୍ଧ ଓ ଯୁବକଙ୍କ ମୃତ୍ୟୁ। ଗଛରେ ଲାଗିଥିଲା ମୃତଦେହ। ଟିଟଲାଗଡ଼ରେ ଭୁଶୁଡ଼ିଲା 90 ଲକ୍ଷ ଟଙ୍କାର ନିର୍ମାଣାଧୀନ ଚେକ୍ ଡ୍ୟାମ୍। ଏପଟେ ଯାଜପୁର କାଣୀ ନଦୀ ବନ୍ଧରେ ଦୁଇଟି ବଡ଼ ଘାଇ, ଜଳମଗ୍ନ ଶହ ଶହ ହେକ୍ଟର ଚାଷ ଜମି। ଝାରସୁଗୁଡ଼ା ଓ ବଡ଼ମ୍ବାରେ ଶୈବପୀଠ ଉବୁଟୁବୁ। କୋଇଲି ଘୁଗର ଓ ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ପାଣି। ଉଚ୍ଚଶିକ୍ଷାରେ ଆସିବ ବଡ଼ ସଂସ୍କାର। ଉଚ୍ଚଶିକ୍ଷାନୁଷ୍ଠାନକୁ ମିଳିବ ସ୍ୱାଧୀନତା। ଆଗାମୀ ମୌସୁମୀ ଅଧିବେଶନରେ ଆସିପାରେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍। କମିଟିର ଅଧ୍ୟକ୍ଷା ଡି ପୁରେନ୍ଦେଶ୍ୱରୀଙ୍କ ସୂଚନା। ବିଲ୍ ଉପରେ ଚାଲିଛି କ୍ଲଜ୍ ବାଇ କ୍ଲଜ୍ ଆଲୋଚନା। ଯଥାଶୀଘ୍ର ସଂସଦରେ ହେବ ଦାଖଲ। ଡାକ୍ତର ଆନ୍ଦୋଳନର ସମାଧାନ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଓମ୍ସା ଦାବି ଉପରେ ବିଚାର କରିବେ ସରକାର। ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଚାରି ପ୍ରମୁଖ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ନେଇ ଗଠିତ ହେଲା ହାଇ ଲେଭେଲ କମିଟି। ଦାବିର ହେବ ସମୀକ୍ଷା। ସୁରକ୍ଷିତ ରଥଯାତ୍ରା ପାଇଁ ପୁରୀରେ ମେଗା ପ୍ରସ୍ତୁତି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଜଗିବେ ସୁରକ୍ଷା ବଳ। ପ୍ରଥମ କରି ବ୍ୟବହାର ହେବ ଅତ୍ୟାଧୁନିକ ରୋବୋଟ। ଆଲର୍ଟରେ ବମ୍ ଓ ଡଗ୍ ସ୍କ୍ୱାଡ୍। ବଡ଼ଦାଣ୍ଡରୁ ରେଳ ଷ୍ଟେସନ ସବୁଠି କମାଣ୍ଡୋ ପହରା। ମୁତୟନ ହେବେ 12,000 ପୋଲିସ ଫୋର୍ସ। ଆତଙ୍କବାଦୀ ଆକ୍ରମଣ ପରିହିତ କରିବାକୁ ହେଲା ମେଗା ମକଡ୍ରିଲ୍। ପଣବନ୍ଦୀକୁ ଉଦ୍ଧାର କଲେ ଏସ୍ଓଜି କମାଣ୍ଡୋ। ଅଦିନିଆ ରଥଯାତ୍ରା ନେଇ ପିଏମ୍ ଓ ରାଷ୍ଟ୍ରପତିଙ୍କୁ ଗଜପତିଙ୍କ ଚିଠି। ମୋଦିଙ୍କ ଗସ୍ତ କାଳରେ ଇଣ୍ଡୋନେସିଆ ସହ ସ୍ୱାକ୍ଷର ହେଲା ବଡ଼ ଡିଫେନ୍ସ ଡିଲ୍। ବ୍ରହ୍ମୋସ ସୁପରସୋନିକ୍ ଓ ଅଷ୍ଟ୍ରା ଏୟାର ଟୁ ଏୟାର ମିସାଇଲ୍ ପାଇଁ ଏମ୍ଓୟୁ। ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟକୁ ସମ୍ବୋଧନ ବେଳେ କଲେ ବିଜୁ ବାବୁଙ୍କ ସ୍ମୃତିଚାରଣ। ସେପଟେ ଇଣ୍ଡୋନେସିଆରେ ଶୁଭାରମ୍ଭ ହେଲା ଆଇଆଇଏମ୍ ବେଙ୍ଗାଲୁରୁର କ୍ୟାମ୍ପସ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପୁରା ଆସିଆନ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ହରମୁଜ ପ୍ରଣାଳୀରେ ତେଲ ଟ୍ୟାଙ୍କର ଉପରକୁ କ୍ଷେପଣାସ୍ତ୍ର ମାଡ଼। ମଝି ସମୁଦ୍ରରେ ଲାଗିଗଲା ନିଆଁ। କିଛି ସମୟ ପରେ ଆଉ ଦୁଇଟି ତେଲ ଟ୍ୟାଙ୍କରକୁ ହୋଇଥିଲା ଆକ୍ରମଣ। ଆକ୍ରମଣକୁ ନେଇ ଆମେରିକା ଓ ଇରାନ ପରସ୍ପରକୁ ଠେଲିଲେ ଦୋଷ। 2026 ଫିଫା ବିଶ୍ୱକପ୍ର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ହାରିଲା ପର୍ତ୍ତୁଗାଲ। 1-0 ଗୋଲରେ ପର୍ତ୍ତୁଗାଲକୁ ପରାସ୍ତ କଲା ସ୍ପେନ୍। ପରାଜୟ ସହ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସମାପ୍ତ। ରୋନାଲ୍ଡୋଙ୍କ ପାଇଁ ଥିଲା ଶେଷ ବିଶ୍ୱକପ୍ ମ୍ୟାଚ୍। ପରାଜୟ ପରେ ଭାବୁକ ହୋଇପଡ଼ିଥିଲେ ରୋନାଲ୍ଡୋ।